ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମୁଁ ଆଶା କରୁଛି ଆପଣ ଆଉ ଆପଣଙ୍କ ପରିବାରର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସମସ୍ତେ ସୁସ୍ଥରେ ମଧ୍ୟ ଥିବେ। ଆଜି ଆମ ପରିବାର ବାହାରି ଯାଇଥିଲୁ କେଉଁଝର। କେଉଁଝରରେ ମୋ ସାନା ପରିକା ରହୁଛନ୍ତି, ସେମାନଙ୍କ ପାଖରେ ବୁଲାବୁଲି କରିକିନା ଆସିବା ପାଇଁକା। ବୁଲାବୁଲି କରିକିନା ରାତିରେ ଆମେ ରିଟର୍ଣ୍ଣ ପଳେଇ ଆସିଥିଲୁ। ରାତି 11ଟା 11:30 ପାଖାପାଖି ଯାଇଥିଲା। ରହିଯାଇଥିଲୁ ଖୁଣ୍ଟିଆ ପରିବାର ତନ୍ଦୁରୀ ଆଉ ବିରିୟାନୀ ଫେମସ୍ ପାଖରେ। ବହୁତ ବଢ଼ିଆ ଫ୍ୟାମିଲି ରେଷ୍ଟୁରାଣ୍ଟ। ସେଇ ଜାଗାରେ ରହିଲା ପରେ ମୋ ପୁଅକୁ ବସେଇ ଦେଇଥିଲୁ ଗୋଟେ ଜାଗାରେ ଆଉ ସମସ୍ତେ ବସି ଯାଇଥିଲୁ। ପୁଅ କ'ଣ ଖାଇବ, କ'ଣ ଖାଇବ କରିକିନା ଲୁଣ ଟିକେ ଚାଖି ପକେଇଲା। ଲୁଣ ଖାଇବାକୁ ସେ ଭାରି ଭଲ ପାଏ। ତାକୁ ଖାଲି ମୁଁ ଜଗି ଜଗିକିନା ରହିଛି ସେତିକି ବେଳୁ ସେ କ'ଣ ଖାଇବ। ମୁଁ ରାଗିଲି ବୋଲିକିନା ସାଙ୍ଗେ ସାଙ୍ଗେ ଦାଦୁ ଆଗରେ ମୋର କମ୍ପ୍ଲେନ୍ କରିଦେଲା। ସେଇ ସମୟରେ ସେ ଭାଇ ଆସିକିନା ପଚାରିଲେ, କ'ଣ ଟିକେ ଲେଟ୍ ହେଉଛି? କାରଣ ବସ୍ ଲାଗିଛି ରାଉରକେଲାର। ସେଇ ସମୟରେ ସବୁ ଲୋକମାନେ ଆସିଛନ୍ତି ଖାଇବା ପାଇଁକା। ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଥିଲା ମୋ ବୋଉର ନାନ୍ ସହିତ ଗୋଟେ ମସଲା ପନିର, ଆଉ ମୋର ବି ପହଞ୍ଚି ଯାଇଥିଲା ନାନ୍ ସହିତ ଚିଲି ପନିର। ଚିଲି ପନିରରେ କାଜୁ ଫାଜୁ ପକେଇକିନା ବହୁତ ବଢ଼ିଆ କରିଥିଲେ। ମୁଁ ତ ଖାଲି ପାଟିରେ ଖାଇଦେଲି ଚିଲି ପନିରଟା, ମୋତେ ଆଉ ନାନ୍ଟା ଖାଇବାକୁ ଇଚ୍ଛା ହେଲାନି। ବହୁତ ବଢ଼ିଆ ଟେଷ୍ଟ ଥିଲା। ସମସ୍ତଙ୍କର ତ ଅଲଗା ଅଲଗା ଡିସ୍ ମଗା ହେଇଥିଲା। ଆମେ, ମୁଁ ଆଉ ମୋ ବୋଉ ଆଉ ମୋ ଭାଉଜ ତିନି ଜଣ ଯାକ ସାଧା ଖାଇଲୁ। ବାପା, ପୁଅ ଆଉ ମୋ ବୋଉର ଭାଇ, ମୋ ଭାଇ ଆଉ ମୋ ସ୍ୱାମୀ, ଏମାନେ ମିଶିକିନା ସମସ୍ତେ ନନ୍ ଭେଜ୍ ଖାଇଲେ। ସେଇ ସମୟରେ ଗୋଟେ ଚିଲି ପନିରରୁ କାଜୁ ଖଣ୍ଡେ ମୋ ପୁଅ କାମୁଡ଼ି ଦେଇଛି, ତା ହାତରେ ଖଣ୍ଡେ ଭାଙ୍ଗିକିନା ରହିଯାଇଛି। ଦାନ୍ତ ଭାଙ୍ଗିଗଲା, ଦାନ୍ତ ଭାଙ୍ଗିଗଲା କହିକିନା ସମସ୍ତଙ୍କ ଆଗରେ ବୁଲି ବୁଲିକିନା ଦେଖେଇ ହେଉଛି। ଯାହା ବି ହଉ, ଖାଇ ପିଇ ଯାଇକିନା ପହଞ୍ଚି ଯାଇଥିଲୁ। ଲେଟ୍ ନାଇଟ୍ରେ ଶୋଇ ପଡ଼ିଥିଲୁ। ସକାଳୁ ସକାଳୁ ଉଠିକିନା ମୁଁ ଦେଖିଲା ବେଳକୁ ମୋ ପୁଅ ଦୁଇ ଜଣ ଯାକ ମିଶିକିନା ଝଗଡ଼ା ଲାଗୁଛନ୍ତି ଇଟିଲି, ପୁରୀ ଆଉ ବରା ଖାଇବା ପାଇଁକା। ତାପରେ ଷ୍ଟାର୍ଟ ହେଇଥିଲା ଦିନ ମୋର ସେଇଠୁ। ସକାଳୁ ସକାଳୁ ଉଠିକିନା ଚାଲି ଯାଇଥିଲି ବଗିଚାକୁ। ବଗିଚାରେ ଦେଖିଲା ବେଳକୁ ବହୁତ ସାରା କଖାରୁ ଫୁଲ ଫୁଟିଛି। ମୋ ଆଗରୁ ଉଠିକିନା ବୋଉ ଆସିଯାଇଥିଲା କଖାରୁ ଫୁଲ ତୋଳିବା ପାଇଁକା। ସାଙ୍ଗେ ସାଙ୍ଗେ କହିଲା, "ଆରେ ଆରେ, ଚାରିଆଡ଼େ ତ କାକର ପଡ଼ିଛି, ଡ୍ରେସ୍ ତୋର ଓଦା ହେଇଯିବ।" ସାଙ୍ଗେ ସାଙ୍ଗେ ବାପାଙ୍କ ଗାମୁଛାଟା କାନ୍ଧରେ ପକେଇକିନା ଆସିଥିଲି, ସେଇଟାକୁ ପିନ୍ଧି ପକେଇଲି। ପୁରା ଚାଷୀ ଘର ଝିଅ ନା। ବୋଉ ବାରମ୍ବାର କହୁଥାଏ, ଯଦି କଖାରୁ ପଛପଟରେ, ଫୁଲ ପଛପଟରେ ଗୋଟେ ଗୋଲ ଗୋଲ କଖାରୁ ଥିବ, ତାକୁ ଜମା ଛିଡ଼େଇବୁନି। ମୁଁ ବି ବୋଉକୁ ଥରେ ମାନିଗଲି। ଦେଖନ୍ତୁ କେତେ ସାରା ହଳଦୀ ପତ୍ର ହେଇଛି। ହଁ, ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଆପଣମାନଙ୍କୁ ଶୁଣିବାକୁ ଭୁଲି ଯାଇଛି। ଏଇ ବର୍ଷ ପ୍ରଥମ ଥର ମୋ ବୋଉ ତା ଲାଇଫ୍ରେ ହଳଦୀ ପତ୍ର ଗଛ ଲଗେଇକିନା ଚାଷ କରେଇଛି। ବାବୁଲି ଭାଇ ସହିତ ମିଶିକିନା ଏସବୁ ଜିନିଷ କରାହେଇଛି ଆମର। ଆଉ ମୋ ବୋଉ ଏଥର 3500 ଟଙ୍କା ଖାଲି ଘରେ ବସି ବସିକିନା ହଳଦୀ ପତ୍ର ବିକି ଦେଇଛି। କ'ଣ ଦେଖିଲେ ନା ନାହିଁ କଖାରୁ ଫୁଲଟା? କଖାରୁ ଫୁଲ ପଛପଟରେ କେମିତି ଲାଗିଥିଲା କଖାରୁଟା? ଏତେ ସବୁ ସାରା ଫୁଲ ତୋଳା ତୋଳି କରିକିନା ବାହାରି ଆସିଲି ବାହାରକୁ। ତା ଦେହରେ ଜାଣିଛନ୍ତି କ'ଣ ହେଲା? ମୋ ଜୋତା ଛିଡ଼ି ଯାଇଛି। ଘରେ ଆସିକିନା ପହଞ୍ଚିଗଲୁ। ଫୁଲ ରଖିଦେଲି ସାଇତିକିନା, ଆଜି ମୁଁ ଘରକୁ ଆସିବି, ନେଇକିନା ଆସିବି। ବାପା ସାଙ୍ଗେ ସାଙ୍ଗେ ଆଣିକିନା ଧରେଇଦେଲେ ମାଛ। ଇଏ ଦେଖନ୍ତୁ, ଦେଶୀ ଚୁନା ଚିଙ୍ଗୁଡ଼ି, ତା ସହିତ ଦେଶୀ ମିକ୍ସ ମୌରାଳି, ଆଉ ତା ସହିତ ବି ଆସିଛି, ଦେଖନ୍ତୁ କ'ଣ କ'ଣ ଆସିଛି। ପୁରା ମସ୍ତ ଦେଶୀ ନଈ ଭେଟି ଗୋଟେ କାଟି କୁଟାକିନା ବାପା ନେଇ ଆସିଛନ୍ତି। ମୁଁ ଭିଡ଼ିଓ କରିବା ଚକରରେ କ'ଣ କଲି ନା, ଚାଣ୍ଡାଳୁଣି ଯାଇକିନା ଆଇଁଷ ହାତ ହେଇଗଲି। ଆଇଁଷ ହାତ ହେଇଗଲି ଯେହେତୁ, ମୋତେ ଚିଙ୍ଗୁଡ଼ି ଆଉ ସେ ଚୁନା ମାଛକୁ ବାଛିବା ପାଇଁକା ବୋଉ ଟିକେ କହିଦେଲା। ଆଉ କ'ଣ ବୋଉ ମୁହଁରେ ମୁଁ ମନା କରିପାରୁଛି? କିନ୍ତୁ ଆଜି ମୋର ବହୁତ ମନେ ପଡ଼ୁଛି ମୋ ଜେଜେମା କଥା, କାରଣ ମୋ ଜେଜେମା ଥିଲେ ମୋତେ ଜମା ବାଛେଇ ଦିଏନି। ମୋ ଜେଜେମା କହେ, "ତୁ ଉଠ ଯା ବୁଢ଼ୀ, ତୁ ଏପଟ ସେପଟ ବୁଲ, ମୁଁ ବାଛିଦେବି।" ମୋ ଜେଜେମା ସବୁବେଳେ ଯେତେବେଳେ ମାଛ ଫାଛ ଆମର ଘରକୁ ଆସେ, ଚୁନା ମାଛ ହେରିକା, ମୋ ଜେଜେମା ତାର ବସି ବସି ବାଛେ। ଆଜି ମୋ ଜେଜେମା ବହୁତ ମନେ ପଡ଼ୁଛି ଲୋ। ତୁ କେଉଁଠି ଗଲୁ, କୁଆଡ଼େ ଗଲୁ, ମୋତେ ଛାଡ଼ିକିନା ତୁ କେମିତି ରହିଲୁ? ତୋତେ ଛାଡ଼ିକିନା ମୁଁ ଜମା ରହିପାରୁନି। ଯାହା ବି ହଉ, ଦେଖନ୍ତୁ, ମାଛ ସବୁ ବାଛାବାଛି କରିକିନା ରେଡ଼ି କରିଦେଲି। ଦେଶୀ ମାଛ କେବଳ ଆମ ଗାଁରେ ହିଁ ମିଳେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଲା।
ବାପା ସିନା ମାଛ ଭାଜୁଛନ୍ତି, ଏ ଥାଳି ନେଇକିନା ଗଲେ। କରିଦେଲ।
ମାଛ।
ହେଇଛି ନା ବାବା?
ମୁଁ ଆଜି ମାଛ ହବନି ନା। ନେ,
ନିଅ ନିଅ।
ଏଠି କାଟି କହୁନା, କଞ୍ଚା ଟିକେ ଗୋ, କଞ୍ଚା ଦେବ କୁହ। ଚୁନା ମାଛଟା ଧରା ହେଇଛି।
ଦେଶୀ ଚୁନା ମାଛ।
ବ୍ୟୁଟିଫୁଲ। ଭଜା ଠିକ ହେଇଛି।
ହୁଁ।
ଭଲ ଲାଗେ।
ଖାଲି ତେଲରେ ଛଣା ହେଇଛି ଆଉ ଭଲ ଲାଗିବନି? ଖାଇଛି।
ମାଛ ଆଇଁଷଟା ଖାଇବ, ତେଲ ଛିଟେଇବ।
ନା, ସେଇଆ କହୁଛି, ତେଲରେ ଛଣା ହେଇଛି ଆଉ ଖାଲି ଭଲ ଲାଗିବନି? ପୁରା ପୋଡ଼ପୋଡ଼ିଆ ହେଇଛି।
ହଁ।
ନା, ମୁଁ ଖାଇନି।
ଆବେ।
ଦେଖିବା।
ଆଉ ଲୁଣିଆ ହେଲେ ଚଳିବ।
ଆଉ ସେତିକି।
ନା, ସେ ଲୁଣିଆ ଚଳିବ ନା ପାଣି।
ଦେ, ଜମା ଲୁଣ ମାନେ ଗୋଳି ଦଉନାହାନ୍ତି ସମ୍ପୂର୍ଣ୍ଣ। ମୁଁ ଖାଲି ସେତିକି।
ସବୁ ପକାଉନି, ଥୋପେ ପାଣି ପକେଇଲେ ଭଲ
ଲୁଣ।
ସେମିତି ହାତ ମାରିକି
ମାରିବନି।
ପାଣି ପକେଇଲେ ଇଏ।
ଦେବି ନା, ଆଉ ଟିକେ ଲୁଣ ଗୋଟେ ସାଇଡ୍।
ବାହାର କରୁଛୁ କାଇଁ?
ମାମୁଁ ନିଅ।
ଆମକୁ ଭଲ ଲାଗୁନି। ଲୁଣ ମାରିଦେ, ଲୁଣ ମାରିଦେ।
କହିଥିଲି 10,000 ଟଙ୍କା ଉପରେ କରିବି।
ଭେଟି ତାକୁ ରାଗ ଦିଅ ନା।
ରାଗ ପାଟି ଲାଗେ।
14,000 ଟଙ୍କା କରିଦେଇଛି।
ମାଛ କଣ?
14,000?
ତାପରେ 18,000 କରିଦେଇଥିଲି, ଏଇଟା ହାରିଗଲି ଆଉ।
ହଁ। ତମେ ଖାନା ରୁହ, ତମ ପାଖରେ ଦିଆଯାଅ।
ଦେଖାଯାଉନି ରାଗ।
ହଁ, ଲୁଣ ଲାଗିଛି।
ନା ନା, ନିଅ।
3 ଦିନ ହେଲା ବିନା ଆଇଁଷରେ ପଡି ଖାଉଛନ୍ତି, ଖାଲି ଆଇଁଷ ନାହିଁ।
ଟିକେ ବେକାର କରିଦେଲ ରାସ୍ତାରେ ରାସ୍ତାରେ ନ ଖାଇ।
ଖେଳୁଛି।
ଏଥର ସମିତିର ଗଲା, ମୁଁ ବା ଶନିବାର ଖାଇନା, ସେଦିନ ଖାଇଦେଇଛି, ମନେ ନାହିଁ।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଛୋଟଟା। ଓହୋ, ଏଇଟା।
ହଁ, ନା ସେ ଜାଗା।
ହୁଁ ହୁଁ ଚିଙ୍ଗୁଡ଼ି ଆସିଗଲା। ତାପରେ ପରେ ଭେଟି ମାଛ ଭଜା ଗରମ ଗରମ ଖିଆ ଚାଲିଛି। ତାପରେ ବାପା ଭାଜିକି ଦେଇ ଚାଲିଛନ୍ତି। ପୁରା ଧୂଆଁ ହେଇଯାଇଛି ଆମର ଚୁଲି ପାଖରେ।
ଆସ ଆସ।
ଚିଙ୍ଗୁଡ଼ି ଚକରେ ଖାଇଦେବ ମୋତେ।
ମୁଁ ଯାଉଛି, ତମେ ଯିବ, ମୁଁ ଗାଧଉଛି, ତମେ ଯିବ ଗାଧୋ।
ମାଛ ନିଅ।
ତୁ ବା ଛାତ ଉପରେ କାଲି ଥିଲୁ, ପଳେଇ ଆସିଲୁ।
ବନା ସେଠିକି।
ରାତିରେ
ସନ୍ଧ୍ୟାବେଳେ କିଏ ଯାଇଥିଲା? ତତେ ମୁଁ ଚାରିଆଡ଼େ ଖୋଜିଲି, କୋଉଠି
କଣ ପାଇଲୁ ସେ? ଆରେ ପାଇଲୁ ନା କଣ?
ନା ପାଇଲ।
ଏ ଉପରେ ଦେଖି, ଉପରେ।
ରାଗଲ ଦେବି।
ଏଇ ଦୀପା, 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 ଏ ଯୋଉ ଦେଖିନି ଯୋଉ ପାଚ କଣ ବୋଲେ?
ବାସ୍, ଆମର ନା ନା ସରିଲା, ଆଉ ଥରେ ଆଣା ହଉଛି। ବାହାରିଲା ବାହାରିଲା ପୁଣି ଆମର। ଆରେ ପାଖକୁ ଚାଲ। ବାପା, ଏଇଟା ହେଇନି କି?
ହେଇନି ନାଇଁ, ଖାଇ ଖାଇ ମୁଁ ମାଛ ଭାଜିବି, ହେଇନି।
ମାଛ ପୁରା ସଲିଡ୍। ଆମେ ତିନି ଜଣ ଏଠି 5 କିଲୋ ମାଛ ଖାଇଦେଇକିନା ଉଠିଥିବୁ। ତରକାରୀ ଖିଆ ଖି ନାହିଁ। ଖାଇବା ପାଇଁ ଆମେ ତିନି ଜଣ ଆଜି ବସିଛୁ, ହେଲା।
ଭେକ୍ଟି ମାଛ।
ଭେକ୍ଟି ମାଛ।
ଚିଙ୍ଗୁଡ଼ି ଆଉ କଣ?
ଆଉ ଚୁନା ମାଛ।
ମଉରାଳି।
ପୁରା ଗରମ ଅଛି, ଆଉ ଟିକେ ଥଣ୍ଡା କରି ଖାଅ, ଟେଷ୍ଟ ପାଇବନି କିଛି ଏତେ ଗରମରେ।
ମାଛ ଭଜା ସହିତ ଖଣ୍ଡେ କଞ୍ଚା ଲଙ୍କା, ପିଆଜ କି ଗୋଟେ ନେଇ ସାରିଲାଣି।
ଦେଇଦେଲେ ନନା ଡରିକି।
ଆଉ ଗୋଟେ ଧର, ଗୋଟେ ଧର, ଗୋଟେ ଧରିକିନା ଖା। ହଁ, କାମୁଡ଼ା ଭାଙ୍ଗି ଖାଇବେ, କିଏ ଦେଖିଦବ ହେଲା।
ନା, ମୁଁ ମୋ ଦେଖା ଦେଖି, ମୁଁ ବା ଫଟୋ ଖାଇଲା ବେଳେ ଗଦା ଗଦା ଖାଉଛି। ମୁଁ କଣ ଦେଖିଲା, କିଏ କଣ ଦେଖିଲା, କଣ କଲା।
ବୋଉ ଏଠି ବାଢ଼ିକି ଦଉଛି।
ଏଇ ବହୁତ ଧନିଆ
ବାପା ସେଠି ଭାଜିକିନା।
ବାବା ଭାଜିବେ, ବୋଉ ହାତ ବଢେଇକି।
ବୋଉ ଦେବେ।
ନାଇଁ, ମାଛ ଭଜା ବଢିଆ ଲାଗୁଥିଲା।
ଖାଇବୁ ଆମେ।
ଭଲ ଲାଗୁଛି।
ପ୍ରପର ଭାଜି ହେଇଛି।
ଗରମ ଗରମ ଭଜା ଚୁଲି ମୁଣ୍ଡରୁ ବାପା ଭାଜିଦେବେ, ଛୁଆମାନେ ସିନା ଖାଇବେ। ଏମିତିଆ ମଜା କୋଉଠି ହଉଛି? କାହା ଘରେ ହଉଛି? ଯାହା ଘରେ ବି ହଉଛି, କମେଣ୍ଟରେ ଲେଖ।
ଏଇ।
ସେମାନଙ୍କ ସହିତ ଖାଇସାରିଲି, ଆଉ ଟିକେ ମୁଁ ନିଜେ ନିଜେ ଖାଉଛି। ଅଣ୍ଟିଲାନି। ବାପା ଭାଜିଲେ, ଜଇଁ ଫଇଁ ସବୁ ଖାଇସାରିଲେ। ଏବେ ମୋ ବୋଉ ଭାଜୁଛି। ଆଉ ମୋ ବୋଉ ଭାଜୁଛି, ତା ଦେହରେ ମୁଁ ବସିନା ଖାଉଛି। ମୁଁ ସବୁ ଖାଇକିନା ଉଠିଲି। ତାପରେ ମୋ ବୋଉ କହୁଛି, ନା ନା, ତୁ ଖାଇନଥିବୁ, ତୋ ପେଟ ନଥିବ, ତ ଖଣ୍ଡେ ଖା। ସେଠୁ ନାଇଁ ସମସ୍ତେ ଗଲା ପରେ ସେଠୁ ମୁଁ ବସିନା ଆଉ 2 ଖଣ୍ଡ ଖାଉଛି, 2 4 ଖଣ୍ଡ ଜମାରୁ। କିଏ ଖାଇବ ମାଛ ଭଜା? ପୁରା ଦେଶୀ ଭେଟି ମାଛ ଭଜା, ଗରମ ଗରମ ଚୁଲି ପାଖରେ ବସିକିନା ମା ଭାଜିଦେବ, ଝିଅ ବସିକିନା ଖାଇବ। ବାହାଘର ପରେ ଏଇ ଯେଉଁ ଖାଇବାଟା ବାପ ଘରକୁ ଆସିଲେ ଏଇଟା ଯେତେ ଖାଅ ଶାଶୁଘରେ ଅଛି କେବେ ବି ନା। ଏ ଖାଇବାର ମଜା ଶାଶୁଘରେ ଯେତେ ଖାଇଲେ ବି ନଥାଏ। ମୋ ବୋଉ ଗାଧେଇକିନା ସିନା ବସିଛି, ମୁଣ୍ଡ ଫୁଣ୍ଡ କୁଣ୍ଡେଇନି, ମାଛ ଭାଜି ଦେଉଛି ଗରମ ଗରମ, 2 ଖଣ୍ଡ ଖା। ମାଛ ଫୁଟୁଛି ଲୋ।
ଆଉ ପାରିବ ନା ପାର ମାମୁଁ ୟାର ନା।
କଣ ହଉଛି?
ଭିଡିଓ।
ପିଜୁଳି।
କମଳା, କମଳା। ଏ ନେନି ଦିଆଟା ଚାନା।
ଆରି ଫୁଟା।
ନା, ହେଇନି, ପାରା ନା।
ହାତର ସେଇ ଉପରଟା ହେଇଯାଇଛି।
ଏଟା ପାଚିନି କାହିଁ ନା ଭାବି?
ସେଇଟା।
ଦେଖିଲ ତୁମ ତୋ କଥା ମୁଁ
ନାତିଙ୍କ କଥାରେ ଗୋଟେ ଜେଜେପା।
ହଁ, ସେଇଟା ଉପରଟା, ହଁ ସେଇଟା।
ହଁ।
ଏ ନେଇସାରିନି 15 ଟଙ୍କା।
ହେଇ, ଏଠି ଏଠି ଏଠି, ଉପରେ ଉପରେ ଉପରେ।
ଆଉ ଏଇଟା?
ହୁଁ।
ଏଇଟା ହେଇନି। ଥାଉ, ପାଚିଲେ ଖାଇବା, କଣ ହବ?
ଯୋଉଟା ହେଇଛି ବାହାର ଦିଅ ଗୋଟେ।
କଣ ହବ?
ପାରୁନା ଗୋଟେ।
ଛାଡ଼।
ଗୋଟେ ପାର।
କଥାରେ ମୁଁ ଅଛି।
ହଁ, ତମ କଥାରେ ଅଛ।
ମୁଁ ବୁଝି ଚଢ଼ିଯିବ, ମୁଁ ତା ଛାତି ଉପରେ, ମୋ ଛାତି ଉପରେ। ମୁଁ କଣ ଯିଏ ପାଚି ଗଛ ମୁଁ କଣ ନେଲି ଗଛ ପାଚି ସିଏ କିଏ?
ବୋଉ ମାରିବେ।
ତଣ୍ଟି ଉପରେ ଚଢ଼ିଯିବ। ଏଇଟା ପାଚି ନା ଯୋଉଟା କହୁଥିଲ।
ଆଉ ମତେ କହୁଛ, ମୁଁ କଣ ପିଜୁଳି ଗଛ ଜାଣିନି? ମୁଁ ଏତେ ବଡ଼ ପିଲା ହେଲେଣି, ପାଠ ପଢିଲିଣି। କିସ୍ ହାଲକା ହଉଛନ୍ତି।
କଣ ହେଇଯିବ?
କହୁଥିଲି ନା, କହୁଥିଲି ନା ତମକୁ? ସେଇ ଦେଖ, ମୁଁ ଦାଦୁ ମୋ କଥାରେ ଜାଣିନଥିଲି ବୋଲି ଏତେ ବଢିଆ ପିଜୁଳିଟେ ଇଏ କରିଦେଇଥାନ୍ତେ।
ଏଟା ପିଜୁଳି ତ ଏଟା ଆଉ।
ଆଉ କଞ୍ଚାଳିଆ କଞ୍ଚାଳିଆ ତୋଳି ନଥାଏ।
ଏଟା କଞ୍ଚା।
ନା, ସବୁ ପାଚିଲା।
ପାଚିଲା ଟିକେ ଆଜି ଦିନଟା ଯାଉ ଟାଉନରେ ମୁଁ ଡାକିକି ଦେଇପାରୁନି କାହାକୁ, ଟିକେ ହେଉଛି ସବୁ ତୋଳିଦେଲେ ରସ ହବ ଘରେ।
ଆଉ ତୋଳନା, ଆଉ ତୋଳନା, ଏତିକି ତୋଳା ହେଲାଣି।
ଏଇଟା ମୁଁ କହିଥିଲି, ସମସ୍ତଙ୍କର ବେଶୀ ପାଚିଛି।
ଓ, ଏଇଟା ଦେଖା ମୋବାଇଲରେ।
ଏଇଟା ମୁଁ ନିଜେ କହିଥିଲି।
ଏଟା ତୁ କହିଥିଲୁ?
ହୁଁ।
ପାଚିଛି ବୋଲି କିନା?
ଦାଦୁ କହୁଥିଲେ।
ସବୁ ବାପା ଦଉଛନ୍ତି, ସବୁ ଡେମ୍ଫି ଲାଗିଛି, ଗୋଟେ ବି ଫାଟିନି, ସବୁ ପାଚିଗଲାଣି ଗଛରେ। ଦେଶୀ କମଳା। ମୋବାଇଲରେ ମୁଁ ଦେଖୁଛି ଚାରିଆଡ଼େ ବୁଲୁଛି, ନଉଛୁ ବାବୁ? ହଁ।
ବୁଢା ବୁଢା ହଉଛି ମାରିବ କାହିଁକି?
ତୁ ଗାଧେଇ ସାରିଲୁଣି ନା?
ଦେଖିଲ?
ନା।
ଦେଖ, ଆମର କମଳା ଆମ ଗଛରେ ହେଇଛି କମଳାଟା। ମୋ ପୁଅ କହୁଛି ଯେ ମହାରାଷ୍ଟ୍ର ଯାଇପାରିବ ନା ନାହିଁ? ଯିବ, ଯିବ ତ?
ଦେଖିନି ମସଲା ଗନ୍ଧ ଗଲାଣି ନା ପାଣି।
ଇଏ ମୋ ମୁଟକୁ ଦେଖ, ଇଏ ମୋ ମୁଟକୁ। ହଁ, ଦେଖ।
ମୁଁ ଦେଖିନି।
ହଁ, କ'ଣ କହୁଛୁ?
ମସଲା ଗନ୍ଧ ଗଲାଣି।
ହଁ, ମସଲା କଣ ମୋ ବୋଉ ମତେ ଚେକି ଦେଲା ଲୋ।
ଏଇଟା ମୁଁ କହିଥିଲି, ସମସ୍ତଙ୍କର ବେଶୀ ପାଚିଛି। ନା ନା, ଏଇଟା ପାଚିନି।
ପାଚିଛି।
ପୁରା ପାଚି, ଦେଖୁନ।
ହଁ, ପୁରା ହଳଦିଆ ହେଇଯାଇଛି ଗଛରେ। ନା ନା, ଟିକେ ନେଲୁ, ଟିକେ ନେଲୁ, ଆମର ଫଟୋ ଗୋଟେ। ଦେଖ, ମାଛ ଖାଇଛି କହିବି। ନା ନା, ଏଠି ଆମେ ମାଛ ଖାଇ ଦେଇଛୁ। ମୁଁ ମାଛ ଖାଇକି ଆଉ ହଲଚଲ ହେଇପାରୁନି। ମୋ ପୁଅ ମତେ ଟିକେ ମୋଡ଼ି ଦଉଛି ଯୋଉ ତାକୁ ପୁରା ଭୀମ ଭୀମ।
ସାଇ।
ମାଡ଼ ଦରକାର ତାକୁ ନା। ଆମର ଛୋଟା ଭୀମ, ଆମ ଘରେ ଆମର ଛୋଟା ଭୀମ ହଉଛନ୍ତି ଇଏ।
ଛୋଟା ଭୀମ।
ପତଲୁ, ଆମର ପତଲୁ, ଇଏ ହଉଛନ୍ତି ପତଲୁ। ଆଉ ଯିଏ ମୋବାଇଲ ଧରିଛନ୍ତି ସେ ହଉଛନ୍ତି ମୋଟୁ। ମୋଟୁ ପତଲୁ, ମୋଟୁ ପତଲୁ। ମୋଟୁ ହଉଛି ଭାଇ, ତମେ ହଉଛ ପତଲୁ।
ମୋ
ବଢିଆ ମୋଡା ମୋଡୁଛି ଲୋ, ମୋ କେଡ଼େ କେଡ଼େ କୁନି ହାତ ଲୋ। ସେ ଗୋଟେ ଫଟୋ ଖିଚ ମେରେ, ଫଟୋ ଖିଚ ମେରେ।
ମୋ ଫଟୋ ମୁଁ ଉଠାଉଛି, ମୁଁ ସାଇ, ମୋ ଫଟୋ, ମୋ ଫଟୋ ଦେଖୁନା, ମୋ ଫଟୋ। କଣ ହେଲା? ଯାଉନା।
ଧନ, ତମେ କେତେଟା ଲେଗ ପିସ୍ ଖାଇପାରିବ? ପାଞ୍ଚଟା। ଆଉ କେତେ କିଲୋ ମଟନ୍ ଖାଇପାରିବ? 1 କେଜି। ଆଉ ଓ ନା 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 ନା, ସେ ପୁରା 750 ଖାଇଦେବ।
150 ଗ୍ରାମ।
ଆଉ ଚିକେନ ଧନ, ଚିକେନ 1 କିଲୋ, ଚିକେନ କିଲେ?
ନା, ମୁଁ ମଟନ୍ ବେଶୀ ପସନ୍ଦ।
ବେଶୀ ପସନ୍ଦ ମଟନ୍?
ଚିକେନ 500 ଗ୍ରାମ।
ଓହୋ, ଚିକେନ 500 ଗ୍ରାମ। ଆଉ ଚିକେନ ହାଫ୍ କିଲୋ, ମଟନ୍ ହେଲେ କିଲେ।
କିଲେ କେମିତି?
ଆଉ କ'ଣ?
750।
750। ଆଚ୍ଛା, ତମେ କେତେ ଖାଇପାରିବ?
ରହିଲୁ।
କେତେ ବଦମାସି ଦେଖ, ବସିନା ମୋବାଇଲ ଦେଖୁଛି। ଏଠି ପ୍ୟାଣ୍ଟ ଚିରା ଦେଖ। ଆମେ ଏଠି ମା ପୁଅ ବସିଛୁ, ମୋ ଧନ ଆଉ ମୁଁ। ଆଉ ଇଏ ହେଉଛି ମୋ ସୁନା, ମୋ ପୁଚୁ, ମୋ କୁଚୁ। ଆଉ ଆମ ଘରେ ଗୋଟେ କୁକୁର ବି ଅଛି। ଆଉ ଇଏ କିନ୍ତୁ ଆମ ଧନ, ଇଏ ଆମ ସୁନାଟା, ଇଏ ଆମ ଗୁଲୁଟା, ମୋ ପୁଚୁଟା, ମୋ ବୋଉଟୁଟା, ମୋ ଗୁଲୁଟା, ମୋ ଶ୍ୱଶୁରଟା, ମୋ ପୁଚୁଟା, ମୋ ସୁନା। ଆମେ ଖାଇବୁ, ଆମେ ଖାଇଲା ଘର ଛୁଆ, କାହାକୁ ଡରିବୁ ନାହିଁ। ଆମେ ଖାଇକି ସବୁ ଉଡ଼େଇ ଦେବୁ, ତୁମେ ଦେଖିବ ଚାହିଁ।
ଦିନ ସାରାର ବାପଘର ସୁଖ ସରିଗଲା। ସନ୍ଧ୍ୟା ହେଲା, ଅବିକା ବାହାରି ପଡ଼ିଲୁ ଆମେ ଭୁବନେଶ୍ୱର ଯିବା ପାଇଁକା। ଆମେ ଗାଡ଼ି ନେଇକିନା ଆସିନଥିଲୁ, ସେଥିପାଇଁକା ବାପା କହିଲେ ଘର ଗାଡ଼ିଟା ନେଇକିନା ପଳା। ଘରେ ଗୋଟେ ନୂଆ ଗାଡ଼ି କିଣା ହେଇଛି, XL 6, ସେଇ ଗାଡ଼ିଟା ନେଇକିନା ଆମେ ପଳେଇ ଆସିଲୁ ଭୁବନେଶ୍ୱର। ବାହାଘର 10-15 ବର୍ଷ ହେଇଗଲାଣି, ଫେର୍ ବି ମୋତେ ଘରୁ ଆସିଲା ବେଳେ କଷ୍ଟ ଆଜିକା ଡେଟ୍ରେ ବି ହୁଏ। ଗୋଟେ ଝିଅ ହିଁ ଫିଲିଙ୍ଗସଟା ବୁଝିପାରିବ, ଆଉ କେହି ବୁଝିପାରିବେନି ଏ ଜିନିଷଟା। ଯେତେ ବି ସୁଖରେ ରହିଥା ଶାଶୁଘରେ, ବାପଘର ସୁଖ ଗୋଟେ ସ୍ୱତନ୍ତ୍ର ଅଲଗା। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆପଣମାନଙ୍କ ଭଲ ପାଇବା ଆଶାରେ ମୁଁ ସବୁବେଳେ ରହିଛି, ରହିବି ମଧ୍ୟ। ଆପଣମାନଙ୍କ ଗାଳି ମୋ ଉପରେ ଆଶୀର୍ବାଦ ହେଇକିନା ପଡ଼ୁ। ଖାଆନ୍ତୁ, ପିଅନ୍ତୁ, ଭଲରେ ରୁହନ୍ତୁ। କାହା ବିଷୟରେ ଖରାପ ଚିନ୍ତା କରିବାନି, ସମସ୍ତଙ୍କ ବିଷୟରେ ଭଲ ଚିନ୍ତା କରିବା। ଜୟ ଜଗନ୍ନାଥ।